ଜବରଦସ୍ତ ଫର୍ମରେ ଅଛନ୍ତି ଚେତେଶ୍ୱର ପୂଜାରା। ରୟାଲ ଲଣ୍ଡନ ୱାନଡେ କପ୍ରେ କରୁଛନ୍ତି ଜବରଦସ୍ତ ବ୍ୟାଟିଂ। ଲଗାତାର ଶତକ ହାସଲ କରି ଚାଲିଛନ୍ତି ପୂଜାରା। ରୟାଲ ଲଣ୍ଡନ ୱାନଡେ କପ୍ରେ ଜବରଦସ୍ତ ବ୍ୟାଟିଂ କରୁଛନ୍ତି ଚେତେଶ୍ୱର ପୂଜାରା। ମଙ୍ଗଳବାର ସେ ରୟାଲ ଲଣ୍ଡନ ୱାନଡେ କପ୍ର ଚଳିତ ସଂସ୍କରଣରେ ଲଗାତାର ତୃତୀୟ ଶତକ ହାସଲ କରିଛନ୍ତି ପୂଜାରା। ସସେକ୍ସ ପକ୍ଷରୁ ବ୍ୟାଟିଂ କରୁଥିବା ପୂଜାରା ମିଡିଲସେକ୍ସ ବିପକ୍ଷରେ ମାତ୍ର 90 ବଲ୍ରେ 132 ରନ୍ର ଶତକୀୟ ପାରି ଖେଳିଛନ୍ତି। ସେ ପ୍ରଥମ 64 ବଲ୍ରେ 70 ରନ୍ କରିବା ପରେ ପରବର୍ତ୍ତୀ 26 ବଲ୍ରେ 62 ରନ୍ କରିଥିଲେ। ସେ ଆଜିର ମ୍ୟାଚ୍ରେ 238.44 ଷ୍ଟ୍ରାଇକ୍ ରେଟ୍ ସହ ରନ୍ ସଂଗ୍ରହ କରିଛନ୍ତି। ପୂଜାରା କେବଳ 75 ବଲ୍ରେ ଶତକ ପୂରା କରିଥିଲେ। ସସେକ୍ସ ଦଳ ପାଇଁ ଖେଳୁଥିବା ପୂଜାରା ରୟାଲ ଲଣ୍ଡନ ୱାନଡେ କପ୍ରେ ଏ ପର୍ଯ୍ୟନ୍ତ 9 63 14 not out, 107, 174 49 not out, 66 O 132 run କରିସାରିଛନ୍ତି। ଏହିସବୁ ରନ୍ ମିଶାଇ ପୂଜାରା ଚଳିତ ଟୁର୍ଣ୍ଣାମେଣ୍ଟରେ 500 ରନ୍ ପୂରା କରିସାରିଲେଣି। ସସେକ୍ସ ଦଳ କ୍ୟାପ୍ଟେନ୍ ଦାୟିତ୍ୱ ସମ୍ଭାଳୁଥିବା ପୂଜାରା ଆଜିର ମ୍ୟାଚ୍ରେ 20 ଚୌକା, ଦୁଇଟି ଛକ୍କା ମାରିଛନ୍ତି। ପୂଜାରାଙ୍କ ବାଦ ଓପନର ବ୍ୟାଟ୍ସମ୍ୟାନ୍ ଟମ୍ ଏଲସୋଫ 155 ବଲ୍ରେ 189 ରନ୍ କରିଛନ୍ତି। ତୃତୀୟ ୱିକେଟ୍ ପାଇଁ ପୂଜାରା ଓ ଏଲସଫ 240 ରନ୍ ଯୋଡ଼ିଥିଲେ।